ପ୍ରିୟಂ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା ବ୍ଲଗ୍, ଗୋଟେ ନୂଆ ବାଲା କଣ୍ଟେଣ୍ଟ। ତ ଭିଡ଼ିଓର କଣ୍ଟେଣ୍ଟ ଆଜି ଏଇଆ ଅଛି କି ଆଜି ହେଲା ଆକ୍ଚୁଆଲି ମୋ ଝିଅ ଅକ୍ଷିତାର ବର୍ଥଡ଼େ। ତ ସେ ବର୍ଥଡ଼େ ସେଲିବ୍ରେସନ୍ ପାଇଁ ଆମେ କ'ଣ କ'ଣ ପ୍ରିପେୟାର କରୁଛୁ, ଘରେ କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଆକ୍ଚୁଆଲି ବ୍ଲଗ୍ କରିବାର ମାନେଟା ଏଇଆ କି ମୋର ଯେଉଁ କଣ୍ଟେଣ୍ଟ ଗୁଡ଼ା ଯେତେବେଳେ ମୋତେ 50 ବର୍ଷ ହେଇଯିବ କି 60 ବର୍ଷ ହେଇଯିବ କି ମୋ ଝିଅ ଯେତେବେଳେ ବଡ଼ ହେଇଯିବ, ସିଏ ମୋ କଣ୍ଟେଣ୍ଟ ଦେଖିକି ଟିକେ ଖୁସି ହେବ। ଆଉ ଯେହେତୁ ତା ଜନ୍ମଦିନଟା ଆଜି, ଏଇଟା ତ ସେଲିବ୍ରେଟ୍ କରିବାଟା ନିହାତି ଦରକାର। ଜନ୍ମ ମାନେ ତିଥି ଅନୁସାରେ ଜନ୍ମଦିନ ଆଜି ସେଲିବ୍ରେଟ୍ ହେଉଛି। ମାନେ ସେଲିବ୍ରେଟ୍ କ'ଣ, ସତ୍ୟନାରାୟଣ ପୂଜାଟା ହେବ ଆଉ ଘରେ ଟିକେ ମାନେ ପିଠା ଫିଠା ଟିକେ ହେବ ଆଉ ଏମିତି ସବୁ ହେବ। ତାର ଯେଉଁ ଡେଟ୍ ବାଲା ବର୍ଥଡ଼େ ତ ଅଛି 7 ଫେବୃଆରୀ, 7 ଫେବୃଆରୀରେ ଅଛି। ତ ସେଦିନ କେକ୍ ଫେକ୍ କଟା ହେବ। ଆଜି ଦେଖିବା, ଯଦି ହେଲା ଛୋଟ ଗୋଟେ କେକ୍ ଗୋଟେ ନେଇ ଆସିବା ସେ ଖୁସି ହେବା ପାଇଁ। ଆଉ ତା ତିଥି ବାଲା ବର୍ଥଡ଼େ ଆଜି, ସେଥିପାଇଁ ସିଏ ବି ବହୁତ ଏକ୍ସାଇଟେଡ଼। ମାନେ 2 ଦିନ ହେଲାଣି ଆଉ ମାନେ ବହୁତ ଏକ୍ସାଇଟେଡ଼। ତ ଏମିତିଆ ସବୁ ଜିନିଷ ମୁଁ ସେୟାର କରିଦେଉଛି ଏଥିପାଇଁ କି ଆପଣମାନେ ବି ଏକରେ ଦେଖିବେ, ଦୁଇରେ ଜିନିଷଟା ସବୁବେଳେ ମାନେ ଷ୍ଟୋର୍ ହେଇକି ରହିଯିବ ସବୁଦିନ ପାଇଁ ମେମୋରିରେ। ଯିଏ ଯେତେବେଳେ ସିଏ ଗୁଗି ବଡ଼ ହେବ କିମ୍ବା ଆମକୁ ଯେତେବେଳେ 60-70 ବର୍ଷ ହେଇଯିବ, ସେତେବେଳେ ଆମେ ଦେଖିକି ଏଟାକୁ ମାନେ ଦେଖିକି କିଛି କହିପାରିବା, ହଁ, ଆମେ ଏଇ ଟାଇମ୍ରେ ଏଇଆ କରିଥିଲୁ, ଏଇ ଟାଇମ୍ରେ ଏମିତି ସେଲିବ୍ରେଟ୍ କରିଥିଲୁ। ତ ସେଇଆ ସେଥିପାଇଁ ଏଇ ଜିନିଷ ଗୁଡ଼ା, ମେମୋରିଜ୍ ଗୁଡ଼ା ସବୁ ସେୟାର କରିଦେଉଛି। ଆଉ ପେନ୍ ଡ୍ରାଇଭ୍ରେ, ହାର୍ଡ଼ ଡିସ୍କରେ ରଖିଲେ ତ ବହୁତ ସ୍ପେସ୍ ନେବ। ତାପରେ ସେଇଟା ସବୁଦିନ ସେଫ୍ରେ ରହିବ କି ନାହିଁ ବି ସେଇଟା ଠିକ୍ ନାହିଁ। ଏମିତି ୟୁଟ୍ୟୁବ୍ରେ ସେୟାର କରିଦେଲେ ଏଇଟା ସବୁଦିନ ରହିବ। ତ ସେଥିପାଇଁ ମୁଁ ଭାବିଲି କି ସେୟାର କରିଦେବି ସବୁ ଜିନିଷ, ଏଥିପାଇଁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, କ'ଣ କ'ଣ ନାହିଁ ସବୁ ଜିନିଷ। ଆକ୍ଚୁଆଲି ଆଜି ତ ୱାର୍କିଂ ଡେ, ସେଥିପାଇଁ ମୁଁ ଛୁଟି ନେଇଯାଇଥିଲି ଗୋଟେ ଦିନ ଅଫିସର। ଆଜିର ସିଡ୍ୟୁଲ୍ଟା କିଛି ଏମିତି ଅଛି, ମୁଁ ଆପଣଙ୍କୁ କହିଦେଉଛି। ୱାର୍କିଂ ଡେ ଥିଲା, ସେଥିପାଇଁ ମୁଁ ଗୋଟେ ଦିନ ଛୁଟି ନେଇଗଲି। ଯେହେତୁ ଗୁଗିର ବର୍ଥଡ଼େ ଅଛି ଆଉ ସେଲିବ୍ରେସନ୍, ତିଥି ଅନୁସାରେ ବର୍ଥଡ଼େ ଅଛି ଆଉ ସେଲିବ୍ରେସନ୍ ହେବ। ସେଲିବ୍ରେସନ୍ କ'ଣ, ପୂଜାପୂଜି ହେବ ସନ୍ଧ୍ୟାବେଳକୁ। ତ ମେ ବି ମୁଁ ସନ୍ଧ୍ୟାବେଳକୁ ଆସି ନ ପାରିଥାଏ ଅଫିସରୁ, ସେଥିପାଇଁ ମୁଁ ଗୋଟେ ଦିନ ଛୁଟି ନେଇଗଲି। ତ ଛୁଟି ନେଲା ପରେ ସକାଳୁ ଉଠିକି ଆମେ ଗାଧେଇ ପାଧେଇକି ଗୁଗିକି ନେଇ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସି ସାରିଲା ପରେ ଘରେ ମାମା ତାର ରୋଷେଇ ବାସ, ପିଠା ପଣା ପାଇଁ ଚାଉଳ ଫାଉଳ ସବୁ ରେଡ଼ି କରୁଛି। ଜିନିଷପତ୍ର, ପୂଜା ସାମଗ୍ରୀ ଫାମଗ୍ରୀ ସବୁ କିଣା ହେଉଛି। ତାପରେ ମାନେ କିଣା ହେଲା। ତାପରେ ମାମା ତାର ଏବେ ଘର ସଫା କରୁଛି ଆଉ ସନ୍ଧ୍ୟା ହେବା ପୂର୍ବରୁ ପିଠାପଣା ଷ୍ଟାର୍ଟ କରିଦେବ, ଯେହେତୁ ମାନେ ଯେମିତି ପୂଜାରେ ପିଠାପଣା ଲାଗିପାରିବ। ତାପରେ କାହାକୁ ତ ଡକା ହେଇନି, ଆମ ଘର ଲୋକ ସବୁ ଆମେ ମିଶିକି ଗୋଟେ ଜାଗାରେ ଖାଇଦେବୁ, ସେଥିପାଇଁ ପ୍ରିପାରେସନ୍ ହେବ। ତ ଏମିତି ସବୁ ରହିଛି। ଯାହା ଯାହା ଆମେ କରିବୁ ଆପଣଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ହେଉଛି। ଏବେ ଆକ୍ଚୁଆଲି ମୁଁ ବାହାଘରର ଭିଡ଼ିଓଟା ଦେଖୁଥିଲି। ବହୁତ ଦିନ ହେଇଗଲାଣି, ମାନେ ପକେଇ ପକେଇ କହି କହି ପକେଇ ପାରୁନି। ତ ବାହାଘରର ଭିଡ଼ିଓଟା ଦେଖୁଥିଲି। ଚାଲନ୍ତୁ ଆପଣଙ୍କ ସହିତ ଟିକେ ସେୟାର କରିଦେଉଛି ମୋ ମ୍ୟାରେଜ୍ର ଭିଡ଼ିଓଟା।
ଏବେ ମାର୍କେଟ ଯାଇଥିଲି ଆକ୍ଚୁଆଲି, ଟିକେ ଜିନିଷପତ୍ର ଆଉ ଟିକେ ଆଣିବାର ଥିଲା। ଯାହା ତ ଆସିଥିଲା ଆସିଥିଲା, ବାକି ସବୁ ଜିନିଷ ଆଉ ଟିକେ ଜିନିଷ ଆଣିବାର ଥିଲା। ଏତିକି ଜିନିଷ ନେଇକି ଆସିଲି ପୂଜା ପାଇଁ ଆଉ ଯେଉଁ ରାତିରେ ଖାଇବା ପାଇଁ। ମାର୍କେଟ ଯାଇଥିଲି, ନେଇକି ଆସିଲି। ସନ୍ଧ୍ୟା ତ ହେଇଗଲା। ଆଉ ଏବେ ପୂଜା ଆଉ ଟିକେ ପରେ ଷ୍ଟାର୍ଟ ହେବ। ରୋଷେଇରେ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଉ ଏ ଜାଗାଟାକୁ ପୁରା କ୍ଲିନ୍ କରାହେଇଯାଇଛି, ପୁରା ସଫାସୁତୁରା କରାହେଇଯାଇଛି। ଏଇଠି ଆମର ଆସ୍ଥାନ ବସିବ, ଏଇଠି ପୂଜାଟା ଷ୍ଟାର୍ଟ ହେବ। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ଟିକେ ପରେ ଆସିବେ। ତ ଦେଖନ୍ତୁ କେମିତି ସଫା ହେଇଯାଇଛି, ଜିନିଷପତ୍ର ସବୁ ରଖାହେଇଛି। ତାପରେ ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେବ। ଦେଖିବା କ'ଣ କ'ଣ ପୂଜାରେ ହେଉଛି ଆଉ।
ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରं। ଭୂର୍ଭୁବସ୍ୱ ନମଃ ଶିବାୟ ନମୋ ନମଃ। ଧ୍ୟାୟେ ଧ୍ୟାନପୁଷ୍ପं ସମର୍ପୟାମି ସମର୍ପୟ। ॐ କାଳାଭ୍ରାଭଙ୍ଗରାକ୍ଷରଲିକୁଲଭୟଦାମ ପୂଜା ଗୁଣିତ ପୂଜାବସं ତାବତ ଆବାହନम्। ॐ ତଦ୍ବିଷ୍ଣୁः ପରं ପଦं ଅଖିଳं ତେଜସା ପୂରୟନ୍ତେ। ଧ୍ୟାୟେ ଦୁର୍ଗାं ଜୟାଖ୍ୟାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମୈः। ଭୂର୍ଭୁବସ୍ୱଃ ମା ଦୁର୍ଗା ଦେବ୍ୟై ନମୋ ନମଃ। ଧ୍ୟାୟେ ଧ୍ୟାନପୁଷ୍ପं ସମର୍ପୟାମି ସମର୍ପୟ। ॐ ରୋଗାନ ଶେଷାନ ପହଂସି ଦୁଷ୍ଟା ରୁଷ୍ଟା ତୁ କାମାନ୍ ସକଲାନ ଭୀଷ୍ଟାନ୍ ତ୍ୱାମାଶ୍ରିତାନାନ ବିପନ୍ନରାଣା ତ୍ୱାମାଶ୍ରିତାହ୍ୟା ଶ୍ରୟନ୍ତାं ପ୍ରୟନ୍ତି। ଭୂର୍ଭୁବସ୍ୱଃ ସୂର୍ଯ୍ୟନାରାୟଣାୟ ନମୋ ନମଃ। ଧ୍ୟାୟେ ଧ୍ୟାନପୁଷ୍ପं ସମର୍ପୟାମି ସମର୍ପୟ। ପକେଇ ଦିଅନ୍ତୁ, ପକେଇ ଦେଇଛି।
ପକେଇଦେ।
ପକେଇ ଦେ, ପକେଇ ପକେଇ। ହଁ, ଏବେ ବିଷ୍ଣୁଙ୍କୁ ଚିନ୍ତା କରିବା। ଓಂ ଶାନ୍ତା।
ତ ଏଇଟା ଥିଲା ପୁରା ଭିଡ଼ିଓ, ପୁରା ବ୍ଲଗ୍, ପୁରା କଣ୍ଟେଣ୍ଟ, ଆପଣମାନେ ଯାହା ବି କହିପାରିବେ। ଏମିତି ଦିନଟା ଆମର କଟିଥିଲା। ଗୁଗିର ଜନ୍ମଦିନକୁ ଆମେ ଏମିତି ସେଲିବ୍ରେଟ୍ କଲୁ।
ତ ଅପେକ୍ଷା କରନ୍ତୁ ଆମର ନେକ୍ସଟ ଭିଡ଼ିଓକୁ।
ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଆମ ଚ୍ୟାନେଲର ବେଲ୍ ଆଇକନ୍କୁ ଅନ୍ରେ ରଖିବେ, ତ ନେକ୍ସଟ ଟାଇମ୍ ଯେମିତି ଭଲ ଭଲ ଭିଡ଼ିଓଜର ଅପଡ଼େଟ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆସିଯିବ। ସୋ ଚାଲନ୍ତୁ।
ଚାଲନ୍ତୁ, ଗୋଟେ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ, ଗୋଟେ ନେକ୍ସଟ ବ୍ଲଗ୍, ଗୋଟେ ନେକ୍ସଟ କଣ୍ଟେଣ୍ଟ। ସେତେବେଳେ ଯାଏଁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ and watch our channel with
attitude.